ନିର୍ବାଚନ ତାରିଖ ପାଖେଇ ଆସିଲାଣି, ପ୍ରଚାର ଯାହାକି ସମୟ ମଧ୍ୟ ସରି ସରି ଆସିଲାଣି। ତେବେ ଯେଉଁ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀମାନେ ଅଛନ୍ତି ବାଲେଶ୍ୱର ଏବଂ ସବୁଠାରୁ ଚର୍ଚ୍ଚିତ ଯିଏକି ସବୁଠାରୁ ବୟସ୍କ ପ୍ରାର୍ଥୀ ରହିଛନ୍ତି ବେଣୁ ମଉସା, ଯାହାକି ବର୍ତ୍ତମାନ ସମସ୍ତଙ୍କର ପ୍ରିୟ ପାଲଟିଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଷ୍ଟାର ପ୍ରଚାରକ ଭାବରେ ରାନୀ ପଣ୍ଡା ଯିଏକି ଥରେ ଆସିଥିଲେ, କଥା ଦେଇଥିଲେ, ପୁଣି ଥରେ ବାଲେଶ୍ୱର ଆସି ପହଞ୍ଚିଛନ୍ତି। ତେବେ ରାନୀ ପଣ୍ଡା ବାଲେଶ୍ୱର ଆସି ପହଞ୍ଚି ସାରିଛନ୍ତି ଏବଂ ସେ ବେଣୁ ମଉସାଙ୍କ ପାଇଁ ପ୍ରଚାର ମଧ୍ୟ କରୁଛନ୍ତି ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସେ ଲୋକଙ୍କ ପାଇଁ ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛନ୍ତି ବେଣୁ ମଉସାଙ୍କ ପାଇଁ ଭୋଟ ମାଗିବା ପାଇଁ। ତେବେ ଆମେ ପ୍ରଥମେ ଯେତେବେଳେ ଦେଖିଥିଲୁ ରାନୀ ପଣ୍ଡା ଯେତେବେଳେ ବାଲେଶ୍ୱର ଆସିଥିଲେ, ସେତେବେଳେ ସେ ଲୋକଙ୍କୁ ମଧ୍ୟ ବେଣୁ ମଉସା ପାଇଁ କହିଥିଲେ। କିନ୍ତୁ ଯେତେବେଳେ ବେଣୁ ମଉସା ପ୍ରଥମେ ମଇଦାନକୁ ବାହାରିଥିଲେ, ପ୍ରଥମେ ସେ ଚାଲି ଚାଲି ବାହାରିଥିଲେ ଏବଂ ତାପରେ ତାଙ୍କ ପାଖରେ ସାଇକେଲରେ ବାହାରିଥିଲେ, ତାପରେ ସେ ଅଟୋରେ ବାହାରିଲେ ଏବଂ ଗତକାଲି ଖୋଲା ଗାଡି ଏବଂ ଆଜି ଦେଖୁଛନ୍ତି ରଥରେ ବସି ବର୍ତ୍ତମାନ ସେ ପ୍ରଚାର କରିବା ପାଇଁ ଯାଉଛନ୍ତି। ଆମେ ମଧ୍ୟ ସିଧାସଳଖ ଯିବୁ, ତାଙ୍କ ସହିତ ଆଲୋଚନା କରିବୁ ଏବଂ ଯେଉଁଭଳି ଭାବରେ ସିଏ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ବର୍ତ୍ତମାନ ମଉସାଙ୍କର ପ୍ରତିକ୍ରିୟା ନେବାକୁ ଚାହେଁ। ମଉସା, ବର୍ତ୍ତମାନ ରାନୀ ପଣ୍ଡା ଆପଣଙ୍କ ପାଇଁ ପୁଣି ଥରେ ପ୍ରଚାର ପାଇଁ ଆସିଛନ୍ତି, ଆଜି ଆପଣ ରଥରେ ଯାଉଛନ୍ତି ପ୍ରଚାର କରିବା ପାଇଁ।
ଆଜ୍ଞା, ସେଇଟା ମୋ ଖୁସିର ବିଷୟ। ରାନୀ ପଣ୍ଡା ମୋ ପାଇଁ ଲାଗି ରହିଛନ୍ତି। ଖାଲି ରାନୀ ପଣ୍ଡା ନୁହେଁ, ଓଡ଼ିଶାରେ ପ୍ରତ୍ୟେକ କ୍ଷେତ୍ରରୁ ପ୍ରତ୍ୟେକ ଜିଲ୍ଲାର ଲୋକ ଆସୁଛନ୍ତି ମୋତେ ସାହାଯ୍ୟ କରିବା ପାଇଁ। କାରଣ କ'ଣ ନା ମୋର ଧନ ନାହିଁ ଆଉ ଜନଶକ୍ତି ମୋ ଘରେ ନାହିଁ ଏବଂ ଲୋକଙ୍କ ମତରେ ମୁଁ ଠିଆ ହେଇଛି। ଏ ବାଟି ସରକାର ଦେଖିଲେ ଜମିର ଟିକଟ ମାନେ କାଗଜପତ୍ର ନାହିଁ କି ବ୍ୟାଙ୍କର ଆକାଉଣ୍ଟ ନାହିଁ, ସବୁ ଗୁଡ଼ାକ ସେ ଚେକ୍ କରିକି କହିଲା ତମେ ପାରିବ। ମୁଁ ପାରିବା ନ ପାରିବା ସେଟା ପଛ କଥା, ମୁଁ କିନ୍ତୁ ଠିଆ ହେବି। ଏଇଆ କହି ମୁଁ ଠିଆ ହେଇଛି। ଏ ସାରା ଓଡ଼ିଶାରୁ ଲୋକ ଆସିକି ମୋତେ ସାହାଯ୍ୟ କରି ସେ ମୋତେ ଆଗକୁ ଆଗେଇବା ପାଇଁ ଚେଷ୍ଟା ପ୍ରାଣପଣେ ସେ ଚଲେଇଛନ୍ତି, ଏଥିରେ ଆଉ କିଛି ସନ୍ଦେହ ନାହିଁ।
ତ ନିହାତି ଆମେ ଦେଖୁଛନ୍ତି ଷ୍ଟାର ପ୍ରଚାରକ ମାନେ ବର୍ତ୍ତମାନ ବାଲେଶ୍ୱରରେ ପହଞ୍ଚିଛନ୍ତି, ବିଭିନ୍ନ ଦଳ ପାଇଁ ପ୍ରଚାର କରୁଛନ୍ତି। ତେବେ ରାନୀ ପଣ୍ଡା ପୁଣି ଥରେ ଆସିଛନ୍ତି। ରାନୀ, ଆପଣ ପୁଣି ଥରେ ବାଲେଶ୍ୱର ଆସିଛନ୍ତି, ପ୍ରଥମେ ଆସିଥିଲେ, ଆପଣ ପୁନର୍ବାର ବାଲେଶ୍ୱର ଆଜି କାହିଁକି ଆସିଛନ୍ତି?
ନିହାତି ଭାବରେ ମୁଁ ମଉସାଙ୍କୁ କଥା ଦେଇଥିଲି ଆଉ ଥରେ ମୁଁ ଆସିବି ବୋଲି। କ୍ୟାମ୍ପନିଂରେ ଆଜି ମୁଁ ଆସି ପହଞ୍ଚି ଯାଇଛି। ମୁଁ ଆଶା ରଖିବି ସବୁ ବାଲେଶ୍ୱରବାସୀ ଆଉ ବସ୍ତି ବାସିନ୍ଦାଙ୍କୁ ମଉସାଙ୍କର ଶେଷ ସମୟରେ ଶେଷ ଇଚ୍ଛା ଟିକେ ପୂରଣ କରିଦିଅନ୍ତୁ। ମୁଁ ଆଜି ଦିନ ସାରା କ୍ୟାମ୍ପନିଂ କରିବି, ମଉସାଙ୍କ ସହିତ ମୁଁ ରହିବି ଆଜି ଦିନରେ।
ମଉସାଙ୍କର ଶେଷ ଇଚ୍ଛା ବୋଲି ଆପଣ କାହିଁକି କହୁଛନ୍ତି?
ନାଇଁ, ମଉସାଙ୍କର ତ ଲାଷ୍ଟ ଇଚ୍ଛା ଏଇଆ କି ସିଏ ବିଧାନସଭାକୁ ଯାଆନ୍ତୁ, ଗୋଟେ ବିଧାୟକ ହିସାବରେ, ପ୍ରାର୍ଥୀ ହିସାବରେ ଓଡ଼ିଶା ତାଙ୍କୁ ଜାଣୁ, ସିଏ ତାଙ୍କର ପୋଜିସନ ପାଆନ୍ତୁ, ଯାହା ଜୀବନରେ ସଂଘର୍ଷ କରିଛନ୍ତି ତାଙ୍କୁ ସବୁ କିଛି ମିଳିଯାଉ, ତାଙ୍କର ସବୁ ଏମ୍ ଫୁଲଫିଲ୍ ହେଇଯାଉ।
ତେବେ ଆମେ ଦେଖୁଛନ୍ତି ବର୍ତ୍ତମାନ ବାଲେଶ୍ୱରରେ ଷ୍ଟାର କ୍ୟାମ୍ପେନର ବହୁତ ଅଛନ୍ତି, ଆପଣ ମଧ୍ୟ ଷ୍ଟାର କ୍ୟାମ୍ପେନର ହିସାବରେ ମଉସାଙ୍କ ପାଖରେ ପହଞ୍ଚିଛନ୍ତି। ତ ଯୋଉ ବଡ ବଡ ଦଳର ଯୋଉ ବଡ ବଡ ଷ୍ଟାର କ୍ୟାମ୍ପେନର ମାନେ ଅଛନ୍ତି, ସେଥିରେ ମଧ୍ୟ ଆପଣ ପଛେଇ ନାହାନ୍ତି। ବର୍ତ୍ତମାନ କଣ କହିବେ?
ଷ୍ଟାର ମାନଙ୍କ କଥା କଣ କହିବି? ଓଡ଼ିଶାବାସୀଙ୍କୁ ମୋର ଗୋଟିଏ ପ୍ରଶ୍ନ, ଯେତେବେଳେ ଓଡ଼ିଶାବାସୀଙ୍କର ଖରାପ ସମୟ ପଡ଼ିଥିଲା କୋଉ ଷ୍ଟାର ମାନେ ଆସିକି ଠିଆ ହେଇଥିଲେ? ଫାଷ୍ଟ ରାନୀ ପଣ୍ଡା ହିଁ ଠିଆ ହେଇଥିଲା। କିନ୍ତୁ ଆଜି ବର୍ତ୍ତମାନ ମୁଁ ଆସିଛି ବୋଲି କ୍ୟାମ୍ପନିଂ କରିବା ପାଇଁ ଓଡ଼ିଶାବାସୀ କହୁଛନ୍ତି କି ରାନୀ ପଣ୍ଡା ରାଜନୀତିରେ ପଶିବା ପାଇଁ ଆସିଛି। ତାହେଲେ ସେମାନେ କଣ କରୁଛନ୍ତି? ସେମାନେ ବି ତ ରାଜନୀତି କରୁଛନ୍ତି ନା। ମୁଁ ସ୍ୱ ଇଚ୍ଛାରେ କାମ କରୁଛି ଆଜ୍ଞା, ହାତରୁ ଖାଇ ଘୋଡ଼ା ଡେଉଁଛି, ମୋର ଏଥିରେ କୌଣସି ସ୍ୱାର୍ଥ ନାହିଁ। ମୁଁ ସେଇ କଥା କହିବି, ଯୋଉମାନେ ଭୁଲ ଧାରଣା ଭାବୁଛନ୍ତି ମୋ ପ୍ରତି, ସେ ଭୁଲ ଧାରଣା ତାଙ୍କ ମୁଣ୍ଡରୁ ହଟେଇ ଦିଅନ୍ତୁ। ଏତିକି ଭାବନ୍ତୁ କି ରାନୀ ପଣ୍ଡା ଦିଲ ସେ ସ୍ୱ ଇଚ୍ଛାରେ ସବୁ କାମ କରୁଛି।
ତ ଆପଣ ଗତଥର ମଧ୍ୟ କହିଥିଲେ ଯେ କୌଣସି ପାରିଶ୍ରମିକ ନେଉନାହାନ୍ତି।
ନିହାତି ଭାବରେ ମୁଁ କୌଣସି ଗରିବ ଲୋକଠାରୁ ପାରିଶ୍ରମିକ ନେଇକି ମୁଁ କୌଣସି ଜାଗାକୁ ଯାଇନାହିଁ କି ଯିବି ନାହିଁ। ଆଉ ତା ଛଡ଼ା ମୁଁ ତ ମୋ କ୍ୟାରିୟର ତ ଏଇଟା ନୁହଁ ଯେ ମୁଁ ଖାଲି ସାରା ଲାଇଫ ଖାଲି ଇଲେକ୍ସନ କ୍ୟାମ୍ପନିଂରେ ବୁଲିବି। ମଉସାଙ୍କ ପାଇଁ ମୁଁ ଏତିକି କଷ୍ଟ କରୁଛି, ନହେଲେ ଆଉ କିଛି ନାହିଁ। ଆଉ କାଲି ସକାଳେ ଯଦି ମୁଁ ତ କହିଛି ସମସ୍ତଙ୍କର କ୍ୟାମ୍ପନିଂ ଯିବି, କିନ୍ତୁ ବାଲେଶ୍ୱରରେ ଆଉ ଆସିବି ନାହିଁ। ଆଗକୁ ତ ଆସୁଛି ପୁଣି ପିପିଲି ନିର୍ବାଚନ ଆସୁଛି, ଯଦି ମୋତେ ସେଇ ଜାଗାରେ ବି ସୁଯୋଗ ମିଳେ ମୁଁ ମହାରଥୀଙ୍କ ପାଇଁ ବି ସେ ଜାଗାକୁ ବି ମୁଁ ଯିବି କ୍ୟାମ୍ପନିଂ କରିବା ପାଇଁ।
ତାହେଲେ ଆପଣଙ୍କ କଥାରୁ ସିଧା ମାନେ ସ୍ପଷ୍ଟ ଜଣାପଡୁଛି ଯେ ଆପଣ କୌଣସି ଦଳକୁ ଆପଣ ପ୍ରିଫର କରୁନାହାନ୍ତି।
ମୁଁ କୌଣସି ଦଳକୁ ସପୋର୍ଟ କରୁନାହିଁ, ମୁଁ ସପୋର୍ଟ କରୁଛି ମେନ୍ ମେନ୍ ଯେଉଁମାନେ ଅଛନ୍ତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ ସାର୍, ମୋଦି ସାର୍, ଏମାନଙ୍କୁ ମୁଁ ଭଲ ପାଉଛି, ସମ୍ମାନ କରୁଛି। ମୋର ସେ ସମ୍ମାନ ଭଲ ପାଇବା ସବୁବେଳେ ଅଛି, ଆଗକୁ ବି ରହିବ। କିନ୍ତୁ ମୁଁ କୌଣସି ଦଳରେ ପଶିବାକୁ ଚାହୁଁନାହିଁ କି କୌଣସି ଦଳକୁ ନେଇ କଣ୍ଟ୍ରୋଭର୍ସି କରିବାକୁ ଚାହୁଁନାହିଁ। ମୁଁ ସ୍ୱାଧୀନ ମଣିଷ ପାଇଁ ଏ ଜାଗାକୁ ଆସିଛି।
ତେବେ ଆପଣ ଯେଉଁଭଳି ଭାବରେ ଯୋଉ ସୋସିଆଲ ୱାର୍କ କରୁଛନ୍ତି, ନିହାତି ଭାବରେ ରାଜନେତା ମାନଙ୍କର ନଜର ଥାଏ ସୋସିଆଲ ଆକ୍ଟିଭିଷ୍ଟ ମାନଙ୍କ ଉପରେ। ଯଦି ଆଗାମୀ ଦିନରେ କୌଣସି ଦଳ ଆପଣଙ୍କୁ ତାଙ୍କ ରାଜନୀତିରେ ଆପଣଙ୍କୁ ଡାକନ୍ତି ବା ଦଳରେ ସାମିଲ ହେବା ପାଇଁ କୁହନ୍ତି?
କରୋଡ଼ ଟଙ୍କା ଆଣିକି ମୋ ଦୁଆରେ ଲାଇନ ଲଗେଇ ଠିଆ ହେଲେ ବି ମୁଁ କୌଣସି ରାଜନୀତିରେ ପଶିବିନି କି କୌଣସି ଦଳକୁ ମୁଁ ଆସିବି ନାହିଁ।
ଆଜି କହୁଛନ୍ତି, ହୁଏତ କାଲି ମନ ପରିବର୍ତ୍ତନ ହେଇପାରେ।
ମୋ ମନ ଗୋଟିଏ ଆଡ଼େ ଅଛି, ମୁଁ ବଲିଉଡରେ ଗୋଟେ ଭଲ ଷ୍ଟାର ବନିବି, ଆଇଟମ୍ ଡାନ୍ସର ବନିବି, ଟଲିଉଡକୁ ଯିବି, ମୋର ଏଇ ମୁଁ ଗୋଟେ ମାନେ ଗୋଟେ ବଡ଼ ହାଇ ଲେବୁଲର ଆର୍ଟିଷ୍ଟ ବନିବି। କିନ୍ତୁ ଏ ଫାଲତୁ ଧନ୍ଦାରେ ପଶିକିରି ମୁଁ ମୋର କ୍ୟାରିୟରକୁ ବର୍ବାଦ କରିବାକୁ ମୁଁ ଚାହେଁ ନାହିଁ। ଆଉ ମୁଁ ସବୁବେଳେ ଚାହେଁ କି ମୁଁ ଭଲ ସେଲିବ୍ରିଟି ହେବି। ଆଉ ସବୁଠାରୁ ବଡ଼ କଥା ହେଉଛି, କଥାରେ ଅଛି, ଯାହାର ନାହିଁ ଅନ୍ୟ ଗତି ସିଏ କରେ ରାଜନୀତି। ଇଏ ଗେନ୍ଧା ଲଫଡ଼ାରେ ମୁଁ ପଶିବାକୁ ଚାହେଁନି କି ତୁଚ୍ଛା ଟେନସନ ବି ନେବାକୁ ଚାହେଁନି। ମୁଁ ମଣିଷ, ଗୋଟେ ଗରିବ ମଣିଷଟେ, ଜୀବନରେ ବହୁତ ସଂଘର୍ଷ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଇଁ ଆଜି ଏଇ ଜାଗାକୁ ଆସିଛି।
ଗତ ଥର ଆସିଥିଲେ, ପଖାଳ ଖୁଆଇଥିଲେ ମଉସା, ଏଥର କଣ ଖୁଆଇଲେ?
ଏଥର ସମସ୍ତେ ତ ଦେଖି ସାରିଥିବେ ଅଲରେଡି, ମୁଁ ଚୁଡ଼ା ଖାଇଛି, କାହିଁକି ନା ମୋ ଦେହ ଭଲ ନଥିଲା ଆଉ ଶୀତ ଟିକେ ଟିକେ ପଡ଼ିଲାଣି, ସେଇ ହିସାବରେ ସକାଳୁ ଚୁଡ଼ା କଦଳୀ ଖାଇଛି। ଆଉ
ବର୍ତ୍ତମାନ କଣ କହୁଛନ୍ତି ଯେ ଆପଣ ବର୍ତ୍ତମାନ ମଉସାଙ୍କ ପାଇଁ ଯୋଉ ଆସିଛନ୍ତି ଏବଂ ଯୋଉଭଳି ଭାବରେ ଆପଣ ଲୋକଙ୍କ ପାଖକୁ ଆସିଛନ୍ତି ଜଣେ ଜନପ୍ରତିନିଧିଙ୍କ ବାବଦରେ କହିବା ପାଇଁ, କିନ୍ତୁ ଆମେ ଦେଖୁଛୁ ଆପଣ ସବୁବେଳେ କାହିଁକି ବଡିଗାର୍ଡ ଧରିକି ବୁଲୁଛନ୍ତି?
ଦେଖନ୍ତୁ, କେବଳ ମୁଁ ନୁହେଁ, ବଲିଉଡ ହଉ, ଅଲିଉଡ ହଉ, ମତଲବ ହଁ ଟଲିଉଡ ହଉ, ସବୁ ଜାଗାରେ ସବୁ ସେଲିବ୍ରିଟି ମାନେ ନିଜର ମେଣ୍ଟେନ ପାଇଁ ବଡିଗାର୍ଡ ସାଙ୍ଗରେ ଧରି ଯାଆନ୍ତି। ମୁଁ ବି ସବୁ ନେଇକି ଯାଉଛି, କେବଳ ମୁଁ ନୁହଁ, ହଲିଉଡରେ ଅନ୍ୟ ଆର୍ଟିଷ୍ଟ ମାନେ ବି ନେଇକି ଯାଆନ୍ତି।
କଣ ଲକ୍ଷ୍ୟ ରହିଛି? ମଉସାଙ୍କ ତ ଇଚ୍ଛା ଅଛି ବିଧାନସଭାକୁ ଯିବେ, ଆପଣଙ୍କର କଣ ଲକ୍ଷ୍ୟ?
ମୋର କୌଣସି ଲକ୍ଷ୍ୟ ନାହିଁ, ମୋର ଗୋଟିଏ ଲକ୍ଷ୍ୟ, ମଉସାଙ୍କର ଆଶା ସଫଳ ହେଇଯାଉ, ସେ ଯାହା ଆଶା ରଖିଛନ୍ତି ବାସ୍ ମୋର ହଉଛି ସେତିକି, ଆଉ କିଛି ଦରକାର।
ମଉସା ଜିତିଗଲେ କଣ କରିବେ?
ମୁଁ କଣ କରିବି କହିବି ନାହିଁ, ଆଉ ଯାହା କରିବି ବୋଧେ ବାଲେଶ୍ୱର ଏରିଆ ତାଙ୍କ ଜୀବନରେ କେବେ ଭାବିନଥିବ ମୁଁ କଣ କରିବି।
ତ ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ ରାନୀ ପଣ୍ଡାଙ୍କ ସହ ଏବଂ ଯାହାକି ବେଣୁ ମଉସାଙ୍କ ସହ। ଯେତେବେଳେ ସମସ୍ତ ଦର୍ଶକ ଦେଖିଥିଲେ, ପ୍ରଥମେ ସେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଏକା ଚାଲିଥିଲେ, ନଇଁ ନଇଁ ଚାଲିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗୋଟେ ଗୋଟେ ସୋପାନ ଉପରକୁ ଚଢିଲେ। ଯେଉଁଭଳି ଭାବରେ ଆଜି ସେ ରଥ ଗାଡ଼ିରେ ସେ ବୁଲୁଛନ୍ତି ଏବଂ ଯେଉଁଭଳି ଭାବରେ ସେ କହୁଥିଲେ ଯେ ରଥ ଗାଡ଼ିରେ ବୁଲିବା ସେସବୁ ତାଙ୍କର ସେମିତି ଭାବିନଥିଲେ ବା ସ୍ୱପ୍ନ ବି ନଥିଲା, କିନ୍ତୁ ଲୋକମାନଙ୍କର ସାହାଯ୍ୟରେ ସେ ବର୍ତ୍ତମାନ ଯାଉଛନ୍ତି ପ୍ରଚାର କରିବା ପାଇଁ। ତାଙ୍କ ମନୋବଳ ବଢିଛି ଏବଂ ଯେଉଁଭଳି ଭାବରେ ଷ୍ଟାର ପ୍ରଚାରକମାନେ ମଧ୍ୟ ତାଙ୍କ ସହିତ ବୁଲୁଛନ୍ତି, ତାଙ୍କ ପାଇଁ ଭୋଟ ନିବେଦନ ମଧ୍ୟ କରୁଛନ୍ତି ଏବଂ ସେ ମଧ୍ୟ ଆଶାବାଦୀ ଅଛନ୍ତି। ଯେଉଁଭଳି ଭାବରେ ସେ ଯୋଉ କୁହନ୍ତି ମୁଁ ଏକା ନଥିଲି, ଆଜି ଅନେକ ମୋ ସହିତ ରହିଛନ୍ତି। ଦେଖାଯାଉ କଣ ରହିବ ହଉଛି ଭୋଟର ମାନଙ୍କର ମୁଡ୍ ଏବଂ କୋଉଠି ଲୋକମାନେ ସେମାନଙ୍କର ନିର୍ବାଚିତ ପ୍ରତିନିଧିକୁ ବାଛିବେ। ତେବେ ସମୟ ଧୀରେ ଧୀରେ ସରି ସରି ଆସୁଛି, ମାତ୍ର ଆଉ ଦିନ କେତେଟା, 3 ତାରିଖ ଦିନ ଭୋଟର ମାନେ ସିଦ୍ଧାନ୍ତ କରିବେ ଯେ ସେମାନଙ୍କ ପାଇଁ କିଏ ହେବ ପ୍ରକୃତର ନେତା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।